ନିଶ୍ଚିତ ଭାବରେ 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହାଙ୍କର ଆହ୍ୱାନ ଯେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ବିହନଠାରୁ ସାରଠାରୁ ଆରମ୍ଭ କରି ଏବେ ଅଭିନବ ଉପାୟରେ ଯନ୍ତ୍ରପାତି, ଯାହାକି ଜିଲ୍ଲାସ୍ତରୀୟ ଥିଲା, ଆହୁରି ତାକୁ ମାଇକ୍ରୋ ଭାବରେ ଉପଖଣ୍ଡ ସ୍ତରୀୟ କରାଯାଇଛି, ଯାହାକି ଚାଷୀ ଭାଇମାନେ ସେମାନେ ନିଜ ଚାଷ କାମ ସାରିକି ବି ମଧ୍ୟ ଆସିକି ଏ ମେଳାରେ ଯୋଗଦାନ କରିପାରିବେ। ଏବଂ ସେମାନଙ୍କୁ ଯେଉଁଭଳି ଭାବରେ 50%, 60% ଏବଂ 75% ମଧ୍ୟ ଛାଡ଼ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 75% ଛାଡ଼ କରାଯାଇଛି ଏବଂ ସାଧାରଣ ବର୍ଗ ଲୋକମାନଙ୍କୁ 50% ଏବଂ 60% ଜନଜାତିମାନଙ୍କୁ ଛାଡ଼ କରାଯାଇଛି। ନିଶ୍ଚିତ ଭାବରେ ଧାନ କଟା ମେସିନ୍, ଧାନ ବେଙ୍ଗଳା ମେସିନ୍ ଏବଂ ଆପଣମାନଙ୍କର ଚାଷ କରିବା ମେସିନ୍ ଏବଂ ବିଭିନ୍ନ ପ୍ରକାର ମେସିନ୍ ଏଠି ଯେଉଁ ତାର ମେଳା କରାଯାଇଛି, ନିଶ୍ଚିତ ଭାବରେ ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ଏବଂ ଯେଉଁ ଲେବରର ସମସ୍ୟା ରହୁଛି, ଦୁଇ ଜଣ ତିନି ଜଣ ଧରିକି ଏ କାମ କରିପାରିବେ ଏବଂ ଲାଭବାନ ବି ମଧ୍ୟ ହୋଇପାରିବେ। ୟାକୁ ନିଜର ଚାଷ କରିବା ସହିତ ଅନ୍ୟ ଚାଷ କାମରେ ବି ଲଗେଇକି ମଧ୍ୟ ଦୁଇ ପଇସା ବି ଚାଷୀ ଭାଇମାନେ ଉପାର୍ଜନ ବି ମଧ୍ୟ କରିପାରିବେ। ସେଭଳି ଭାବରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବ୍ୟବସ୍ଥା କରିଛନ୍ତି, ତା ସହିତ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମହିଳା
3 ଦିନ ଲାଗି ରହିବ। ଆଜି ଉଦ୍ଘାଟନ ହେଲା, କାଲି ମଧ୍ୟମ ଦିନ। କାଲି ମଧ୍ୟମ ଦିନରେ ଚାଷୀ ଭାଇମାନଙ୍କ ସହିତ ବୈଜ୍ଞାନିକମାନେ ଆସିବେ, ଫାର୍ମର ସାଇଣ୍ଟିଫିକ୍ ଇଣ୍ଟରାକ୍ସନ୍ ହେବ, କୋଶ୍ଚିନ୍ ଆନ୍ସର୍ ହେବ, ପରଦିନ ସବୁ
ସାର୍, ସବୁଠାରୁ ବଡ଼ କଥା ଅଛି, ଚାଷୀମାନଙ୍କୁ ହିତାଧିକାରୀ ମାନେ ପାଇବେ ଯେଉଁ ସବସିଡି, କେମିତି କ'ଣ ଡାଇରେକ୍ଟ ଯିବ ନା ଇନଡାଇରେକ୍ଟ କେମିତି?
ଏଇଟା ପୁରା ବର୍ତ୍ତମାନ ପୁରା ସବୁର ସ୍ୱଚ୍ଛତା ଗ୍ରହଣ କରି, ସ୍ୱଚ୍ଛତା କେମିତି କୌଣସି ପ୍ରକାର ବାଟମାରଣା ବା କୌଣସି ପ୍ରକାର ହଇରାଣ ହରକତ ନ ହେବା ପାଇଁ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେବ। ଯେଉଁ ଅନଲାଇନ୍ ବୁକିଂ ହେବ, ସେଥିରେ ଆମେ ତାଙ୍କୁ ସେ ଆକାଉଣ୍ଟ ନମ୍ବର ଦେବୁ। ସେଇ ଆକାଉଣ୍ଟ ନମ୍ବର ତାଙ୍କୁ ସବସିଡ଼ି ଆମାଉଣ୍ଟ ଯାଇକି ୱିଦିନ୍ 7 ଡେଜ୍ରେ ପହଞ୍ଚିବ।
ଯେଉଁମାନେ କୃଷି ରେଜିଷ୍ଟ୍ରେସନ କରିଛନ୍ତି, ଫାର୍ମ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ପାଇବେ ନା ଅନ୍ୟ କିଏ?
ଏଇଟାରେ ଗୋଟେ, ହଁ, ଠିକ୍ କଥା କହିଲେ। ଆମ ସବୁ ଚାଷୀମାନଙ୍କୁ ଚାଷୀ ପରିଚୟ ପତ୍ର ଦିଆଯାଇଛି, ଫାର୍ମର ଆଇଡି ଦିଆଯାଇଛି। ସେ ଫାର୍ମର ଆଇଡି ବ୍ୟବହାର କରିକି ସେ ଯେଉଁଠି ମନ ସେଇଠି କରିପାରିବେ। ଆଉ ସେଥିପାଇଁ ଆମ ଗୋଟେ ଚାଷୀମାନଙ୍କ ସୁବିଧା ଲାଗି ଯେଉଁଟା ମୋ ସେବା କେନ୍ଦ୍ର କରୁଛେ, ଆମେ ଗୋଟେ ଅନଲାଇନ୍ ସେଣ୍ଟର ଖୋଲିଛୁ, ସରକାର ତରଫରୁ ଖୋଲାଯାଇଛି। ଇଭେନ୍ ଯେଉଁମାନେ ଚାଷୀମାନଙ୍କ ଜ୍ଞାନ ଥିବ, ସେମାନେ ଘରେ ବସି ମଧ୍ୟ ଅନଲାଇନ୍ରେ ତାକୁ।